ମମତାଙ୍କ ଗଡ଼ରୁ ଗର୍ଜିଲେ ଶାହା। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମମତା ସରକାର ଉପରେ ଜୋରଦାର ବର୍ଷିଛନ୍ତି। ଆଉ ଏଥର 2026ରେ ପଶ୍ଚିମବଙ୍ଗରୁ ମମତା ସରକାରଙ୍କୁ ଉପାଡ଼ି ଫିଙ୍ଗି ଦେବାକୁ ବିଜେପିର କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ଯଦି ପଶ୍ଚିମବଙ୍ଗରେ ଅନୁପ୍ରବେଶ ବନ୍ଦ କରିବାକୁ ଚାହୁଁଛ, ଯଦି ପଶ୍ଚିମବଙ୍ଗରେ ଦୁର୍ନୀତି ବନ୍ଦ କରିବାକୁ ଚାହୁଁଛ ଏବଂ ଯଦି ହିନ୍ଦୁଙ୍କ ଉପରେ ଆକ୍ରମଣ ବନ୍ଦ କରିବାକୁ ଚାହୁଁଛ, ତେବେ ପଶ୍ଚିମବଙ୍ଗରେ ଟିଏମ୍ସିର ସରକାର ହଟେଇ ବିଜେପିର ସରକାରକୁ ଆଣିବାକୁ ପଡ଼ିବ ବୋଲି ଦମ୍ଭ ଦେଖାଇଛନ୍ତି ଅମିତ ଶାହା। ଦିଦିଙ୍କୁ ସିଧା ନିଶାନା କରି ଶାହା କହିଛନ୍ତି, ମା ମାଟି ମାନୁଷର ନାରା ଦେଇ ମମତା ସରକାରକୁ ଆସିଥିଲେ, ହେଲେ ଏବେ ସେହି ମହାନ ମାଟିରେ ହିଂସା, ହତ୍ୟା, ଗୁଣ୍ଡାଗର୍ଦ୍ଦି, ବୋମାମାଡ଼ ହେଉଛି। ମା ଓ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି। ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏହି ମାଟିରେ ଶତାଧିକ ବିଜେପି କର୍ମୀଙ୍କ ହତ୍ୟା ହୋଇଛି। ତେବେ ହିଂସାର ପଥ ଆପଣାଉଥିବା ଟିଏମ୍ସିକୁ ଚେତାବନୀ ଦେବା ସହ ମମତାକୁ ଚ୍ୟାଲେଞ୍ଜ କରିଛନ୍ତି ଶାହା। ଯଦି ଦିଦିଙ୍କର ସାହସ ଅଛି, ତେବେ ନିର୍ବାଚନ ଲଢ଼ିକି ଦେଖାଅ। ପହଲଗାମ ଆତଙ୍କୀ ହମଲା ପରେ ଅପରେସନ ସିନ୍ଦୁର ହୋଇଥିଲା। ଆତଙ୍କୀଙ୍କ ଆଡ୍ଡା ଧ୍ୱଂସ କରାଗଲା। ହେଲେ ସେ ଘଟଣା ଦିଦିଙ୍କୁ ବେଶ୍ ବାଧିଲା। ମୁଁ ବେଙ୍ଗଲର ମାତୃଶକ୍ତିଙ୍କୁ ଅନୁରୋଧ କରୁଛି, ଆଗାମୀ ନିର୍ବାଚନରେ ସିନ୍ଦୁରର ଶକ୍ତି ମମତାଙ୍କୁ ବୁଝାଇ ଦିଅନ୍ତୁ। ଦିଦି ଜାଣନ୍ତୁ ସିନ୍ଦୁରର ଅପମାନ କରିବା କେତେ ଭୟଙ୍କର ହୁଏ ବୋଲି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।